ଉଜୁଡ଼ି ଯାଇଛି ଚାଷୀଙ୍କ ପାଚିଲା ଧାନ କ୍ଷେତ। ଅମଳ ହେବାକୁ ଥିବା ଧାନ ସବୁ ପାଣିରେ ବୁଡ଼ି ରହିଛି, ଗଜା ହେବାକୁ ବସିଲାଣି। ଅଦିନିଆ ଲଘୁଚାପ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁ ଅଞ୍ଚଳର ଦୃଶ୍ୟ। ହଜାର ହଜାର ଟଙ୍କା ଧାର କରଜ କରି ଚାଷୀ କରିଥିଲେ ଚାଷ। ହେଲେ ଅମଳ ପୂର୍ବରୁ ସବୁ ଧାନ ନଷ୍ଟ ହୋଇଗଲା। କେଉଁଠି ଧାନ କ୍ଷେତରେ ଆଣ୍ଠୁଏ ଆଣ୍ଠୁଏ ପାଣି ତ ଆଉ କେଉଁଠି କଟା ଯାଇଥିବା ଧାନ ଉପରେ ପାଣି ଜମି ରହିଛି। ତଥାପି କିନ୍ତୁ ଆଶା ଛାଡ଼ିନି ଚାଷୀ। ପାଣିରୁ ଛାଣି ଆଣି ଶୁଖାଉଛି ଚାଷୀ। ଏଣୁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
5 ଏକର ଧାନ କରିଥିଲି, 5 ଏକରରୁ ଗୋଟେ ଗ୍ରାମ ବି ଧାନ ଏପର୍ଯ୍ୟନ୍ତ ଘରକୁ ନେଇନି। ଆଉ ଧାନ ଉପରେ ସବୁ ପାଣି ଚଢ଼ିଯାଇଛି। ପାଣି ଚଢ଼ିବା ଫଳରେ ବର୍ତ୍ତମାନ ଇଏ 1000 ଏକର ଜମିର ଯେଉଁ କାମଡ଼ା ମୌଜା, ଇଏ ବର୍ତ୍ତମାନ ଯିଏକି ବ୍ରହ୍ମଗିରି ସାରା ନିର୍ବାଚନ ମଣ୍ଡଳୀକି ବିହନ ଯୋଗାଏ, ତେଣୁକରି ଏଠି ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇକି ପଡ଼ିଛନ୍ତି। ୟା ପାଇଁ କ'ଣ ସରକାରଙ୍କର ଇଏ ଅଛି? ବର୍ତ୍ତମାନ ୟା ପାଇଁ କିଛି ଇଏ ସହଯୋଗ କଲେ ଆମେ ଉପକୃତ ହେବୁ।
ପାଣି ଚଢ଼ିଯାଇଛି। ଇଏ ଏଠି ଫିଟାରେ ଆମେ ଆକୁ ନେଉଛୁ, ମାନେ ଗାଈ ମାନେ ବିରି ଗଛ ବି ନଷ୍ଟ ହେଇଯାଇଛି। ଆମକୁ ଟିକେ ସହାୟତା କଲେ, ସହଯୋଗ କଲେ ଆମେ ଉପକୃତ ହୁଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀଙ୍କର ମଧ୍ୟ ସମାନ ଅବସ୍ଥା। ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ବର୍ଷା ପାଣି। ଚାଷ ଜମିରେ ପଡ଼ି ରହିଛି ବର୍ଷକର ଆହାର। ଚାଷୀ ଆଉ କିଛି ଦିନ ପରେ ଅମଳ କରିଥାନ୍ତା ଧାନ। ତେବେ ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ ଫସଲ ଏବେ ପାଣିରେ ଭାସୁଛି, ପଚି ସଢ଼ି ନଷ୍ଟ ହେବାକୁ ବସିଛି। ଖାଲୁଆ ଜମିରେ ଜଳ ନିଷ୍କାସନର କୌଣସି ସୁବିଧା ନଥିବାରୁ ଧାନ ଫସଲ ବିଲରେ ଗଜା ହୋଇଯିବ ବୋଲି ଚାଷୀ କହିଛନ୍ତି। ସେହିପରି ରାଜକନିକା ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏହି ବ୍ଲକର ଦେଉଳତରା, ନବତରା, ହାଟସାହି, କାଟଣା ଆଦି ପଞ୍ଚାୟତରେ ବର୍ଷା ଯୋଗୁଁ ଧାନ ସବୁ ଗଜା ହେବାକୁ ବସିଲାଣି। କିଭଳି ଚାଷୀ ତାର ପରିବାର ପ୍ରତିପୋଷଣ କରିବ, ସେ ଚିନ୍ତା ଘାରିଛି।
ପଡ଼ିକିରି ପାଣିରେ ବୁଡ଼ିକିରି ରହିଛି, ପାଣି ନିଷ୍କାସନ ହେଇପାରୁନାହିଁ। ଆଉ ଚାଷ କରିଥିଲୁ, ଟ୍ରାକ୍ଟର ଖର୍ଚ୍ଚ କରିଥିଲୁ, ମଜୁରୀ, ମୂଲିଆ ମଜୁରୀ ସବୁ ଦେଇ ଇଏ କରିକିରି ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛୁ।
ଚାଷ ଜମି ଆଜ୍ଞା ଆମେ ବହୁତ ଧାର ଉଧାର କରିକି ଆଜ୍ଞା ଚାଷ କରିଥିଲୁ। ବର୍ତ୍ତମାନ ପରିସ୍ଥିତି ଏମିତି ବର୍ଷାରେ ସବୁ ନଷ୍ଟ ହେଇଛି। ଚାଷୀ କୂଳ ବର୍ତ୍ତମାନ ହତାଶ। ବର୍ତ୍ତମାନ ଆମର ଧାନ ଯେତିକି ନଷ୍ଟ ହେଇଛି ଆଜ୍ଞା, ଆମେ କର୍ଜ ବାର୍ଜ କରିକି କରିଥିଲୁ, ସେ କେଉଁଠି ଆଜ୍ଞା ଆମେ ଆଣିକି ତାକୁ ଭରଣା କରିବୁ ତାହା ବି ଚିନ୍ତା କରିପାରୁନୁ। ପରିବାର ବର୍ତ୍ତମାନ ଖାଇବେ କ'ଣ, ଆମେମାନେ ରହିବୁ କେମିତି?
କେବଳ କେନ୍ଦ୍ରାପଡ଼ା କି ପୁରୀ ଜିଲ୍ଲା ନୁହେଁ, ଲଘୁଚାପ ବର୍ଷା କାରଣରୁ ରାଜ୍ୟର ଅଧିକାଂଶ ଜିଲ୍ଲାର ଚାଷୀଙ୍କୁ ଘାରିଛି ଚିନ୍ତା। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।